ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ତ ଆମେ ଆଜି ସାଧା ଖାଇଥାଉ, ସାଧା ପ୍ରସ୍ତୁତ କରିଥାଉ। ପ୍ରସାଦ କରିସାରି, ଠାକୁରଙ୍କୁ ଭୋଗ ଲଗେଇ ସାରି ଆମେ ଖାଇସାରୁ। ମୁଁ ଆଜି ସେଇଭଳି ଗୋଟିଏ ସାଧା ପ୍ରସାଦ ପ୍ରସ୍ତୁତ କରୁଛି, ଯେଉଁଟାକି ଫ୍ରୁଟ୍ ଜୁସ୍ରେ ଗୋଟେ ଭଲ ପଲଉ କରୁଛି ବା କାନିକା କରୁଛି, ଆଉ ଖଟା, ଡାଲମା ଆଉ ମକର ଚାଉଳ, ଏସବୁ ଜିନିଷ ମୁଁ ଆଜି ପ୍ରସ୍ତୁତ କରିଛି। ଆଉ ଏ ପ୍ରସ୍ତୁତ କରିଛି, ଭୋଗ ଲଗେଇ ସାରିକି ଆମେ ପ୍ରସାଦ ନେବା। ତ ମୁଁ ଆଜି କେମିତି ଏଇସବୁ ଜିନିଷ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଏଇ ଯେଉଁ ସୁନ୍ଦର ଖେଚିଡ଼ିଟି ପ୍ରସ୍ତୁତ କରିବା, ଯେଉଁଟା ଫଳ ଫ୍ରୁଟ୍ର ପ୍ରସ୍ତୁତ କରିବି, ଫ୍ରୁଟ୍ର ଖେଚିଡ଼ିଟି, ସେଥିଲାଗି ମୁଁ 2 କପ୍ ଚାଉଳ ନେଇଛି। 2 କପ୍ ଚାଉଳକୁ 2 ଘଣ୍ଟା ହେବ ଭିଜେଇ ଦେଇଛି। ଦେଖିଥିବେ, ଏଇଟା ଭିଜା ହେଇଛି। ପାଣିରେ ଭିଜା ହେଇସାରିଲା ପରେ ମୁଁ ତାକୁ ପାଣି ଗୁଡ଼ା କାଢ଼ି ଦେଇଛି ଆଉ ଏଇଭଳି ହେଇଯାଇଛି ଟିକେ ଷ୍ଟ୍ରକ୍ଚରଟା। ଆଉ ତା ଦେହରେ ଗୋଟେ ବଡ଼ ବେଦେନା ନେଇଛି ବା ଡାଳିମ୍ବ ନେଇଛି, ଯେଉଁଟାକି ଚୋପା ଛଡ଼େଇକି ଭଲ ଭାବେ ରଖିଦେଇଛି, ତାର ମଞ୍ଜି ଗୁଡ଼ିକ ରଖିଦେଇଛି। ଆଉ ଏଇଥିରେ ଆମେ ସୁନ୍ଦର ଖେଚେଡ଼ିଟି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଟି ହାଣ୍ଡିରେ ଯେତିକି ପାଣି ନେଇଥିଲି ତାର କ୍ୱାଣ୍ଟିଟି, ତା ଅପେକ୍ଷା ଡବଲ୍ କ୍ୱାଣ୍ଟିଟିର ପାଣି ଦେଇଦେଇଛି। ଯେତିକି ନେଇଛି ଚାଉଳ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇଛି, ମାନେ 1 କପ୍ ଚାଉଳକୁ 2 କପ୍ ପାଣି ଦେବା। ତାପରେ ତାକୁ ଟିକେ କଭର୍ କରିଦେଉଛି ସେ ପାଣିକୁ। ଗ୍ୟାସ୍ର ଫ୍ଲେମ୍ ଦେଇଦେଇଛି। ଏଇଟା ଟିକେ ଟିକେ ପାଣିଟା ବଏଲ୍ ହେଲେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ପାଣି ପୁରା ବଏଲ୍ ହେଲାଣି। ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆ ଦେହରେ। ଦେଖୁଥିବେ, ପାଣିଟା ଫୁଟିଲାଣି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ମୁଁ ଚାଉଳ ଦେବି। ଏବେ ଫ୍ରେଣ୍ଡସ୍, ଯେଉଁ ଚାଉଳ ମୁଁ ନେଇଥିଲି ସବୁ ଚାଉଳ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଚାଉଳ ଦେବା ପରେ ଦେଖିବେ, ଚାଉଳ ତ ମୁଁ ଏଇଭଳି ଦେଇଦେଇଛି। ଚାଉଳ ଦେଲା ପରେ ଆକୁ ଟିକେ କଭର୍ କରିଦେବା କିଛି ସମୟ। ଫ୍ଲେମ୍ଟା ମିଡ଼ିୟମରେ ରଖିବା। ଏବେ ଫ୍ରେଣ୍ଡସ୍, ମୁଁ ଏ କଭରଟା ଖୋଲୁଛି। ଏଇଭଳି ଭାବେ ଆମର ଖେଚୁଡ଼ିଟା ହେଉଛି। ଆମେ ଯେହେତୁ ପାଣି ପୁରା କଣ୍ଟା କଣ୍ଟି ଦେଇଛେ, ଏଇ ପାଣିରେ ଏଇଟା ହେଇଯିବ। ତା ଦେହରେ ମୁଁ ଆପଣଙ୍କୁ ଦେଖେଇଥିଲି ଫଳରେ କରିବି, ତେଣୁକରି ଫଳ ଜୁସ୍ଟା କରିଦେଇଛି, ସେଇ ଜୁସ୍ଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଫଳର ଜୁସ୍ଟା ତ ଦେଇଦେଇଛି, ଆପଣଙ୍କୁ କହିଲି। ତା ସହିତ ଆର କିଛି ଇନଗ୍ରିଡ଼ିଏଣ୍ଟ ଅଛି, ମୁଁ ଦେଇଦେଉଛି। କିଛି ନଡ଼ିଆ ଦେଉଛି, ଆ ସହିତ ଲୁଣ ଟିକେ ପକାଉଛି, ତାପରେ ଚିନି ଦେଉଛି। ମିଠା ଖେଚେଡ଼ି କରିବି, ତେଣୁକରି ଚିନି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଗୁଜୁରାତି, ଅଳେଇଚ, ଲବଙ୍ଗ, ଏଇଭଳି କିଛି ଜାଇଫଳର ଗୋଟେ ଗୁଣ୍ଡ କରିଛି, ସେଟା ଦେଇଦେଉଛି। ତାକୁ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଲାଷ୍ଟକୁ ଆମେ ଘିଅ ଦେବା। ମୁଁ ଘିଅ ଦେଉଛି। ଏଇଟା ଦେଶୀ ଘିଅଟା, ଯେଉଁଟାକି ଆର ଫ୍ଲେଭରଟା ବେଶୀ ବଢ଼ାଏ। ମୁଁ 50 ଗ୍ରାମ ଘିଅ ରଖିଛି। ଆକୁ ଘିଅରେ ମିଶାଇ ଦେବା ଏ ଖେଚେଡ଼ିଟା। ଏବେ ଫ୍ରେଣ୍ଡସ୍, ଆକୁ କଭର୍ କରି କିଛି ସମୟ ଛାଡ଼ିଦେବା। ଆମେ ତ ଭଲ ଭାବେ ଗୋଳେଇ ଦେଲେ। ଆଉ ଗୋଟିଏ ସୁନ୍ଦର କଥା କହୁଛି, ଯେତେବେଳେ ମାଟି ହାଣ୍ଡିରେ ଖେଚେଡ଼ି ପ୍ରସ୍ତୁତ କରିବେ, ସେତେବେଳେ କାଠର ଯେକୌଣସି ଯେଉଁ ଗୋଳେଇବା ପାଇଁ ବ୍ୟବହାର କରିବେ। କେବେ ବି ଲୁହାର ବ୍ୟବହାର କରିବେନି। କାଠର ବ୍ୟବହାର କଲେ, କାରଣ ମାଟି ହାଣ୍ଡିରେ କରୁଛେ, ଏଇଟା ସେଫ୍ଟିରେ ରହିବ। ତାପରେ ଯେଉଁ ଫ୍ରେଣ୍ଡସ୍, ସବୁ ମସଲା ଆମେ ଦେଇଦେଇଛନ୍ତି। ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇ ଆସୁଛି। ଆକୁ ଲୋ ଫ୍ଲେମ୍ରେ କରିବେ, ଆକୁ ପୁରା ଲୋ ଫ୍ଲେମ୍ରେ କରିବେ। ଆଉ ଏବେ ବି ମୁଁ ତାକୁ ଲୋ ଫ୍ଲେମ୍ରେ ରଖି କିଛି ସମୟ କଭର୍ କରିଦେବି। ଯାହାକି ଦେଖୁଥିବେ, ଆ ଦେହରେ ଟିକେ ଟିକେ ପାଣି ଅଂଶ ଅଛି ଏ ଖେଚେଡ଼ିରେ। ପଛରେ ଆମେ ଫ୍ରୁଟ୍ ଜୁସ୍ ଦେଇଥିଲେ ଆଉ ତାର ପାଣି ଅଂଶଟା ରହୁଛି। ସେ ପାଣି ଅଂଶଟା ନିଜେ ନିଜେ ତା ଦେହରେ ସୋକ୍ କରିଯିବ ଆଉ ସୁନ୍ଦର ଭାବେ ଖେଚେଡ଼ିଟି ପ୍ରସ୍ତୁତ ହେଇଯିବ। ତେଣୁକରି ଏଇ ଅବସ୍ଥାରେ ମୁଁ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବି। ଲୋ ଫ୍ଲେମ୍ରେ ଗ୍ୟାସଟା ରଖିବା, କେବେ ବି ମିଡ଼ିୟମ୍ କି ହାଇ କରିବେନି। ଖେଚେଡ଼ିଟା ଲୋ ଫ୍ଲେମ୍ରେ ହେଲେ ଠିକ୍ସେ ହେବ।
ଏବେ ଫ୍ରେଣ୍ଡସ୍, ଆମେ କାଢ଼ିଦେବା କଭରଟା। ଦେଖନ୍ତୁ, ପାଣି ସବୁ ସୋକ୍ କରିଗଲାଣି, ଆମର ଖେଚେଡ଼ିଟା ସୁନ୍ଦର ଭାବେ ହେଇଯାଇଛି। ଆମେ ଆଉ ଆକୁ କିଛି ସମୟ ଥଣ୍ଡା କରିକି ରଖିବା। ଆଉ ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେଉଛି। ଆକୁ ଏଇଭଳି କଭର କରିଦେଇ କିଛି ସମୟ ଛାଡ଼ିଦେବା।
ପ୍ରସ୍ତୁତ କରିବି ମକର ସଂକ୍ରାନ୍ତିର ସ୍ପେଶାଲ ଥାଳିଟା ପ୍ରସ୍ତୁତ କରୁଛି, ଡାଲମା ପ୍ରସ୍ତୁତ କରିବି। ସେଥିଲାଗି ମୁଁ ଗୋଟେ ଗଞ୍ଜରେ, ଗୋଟେ ଜାଗା ପାତ୍ରରେ ପାଣି ରଖିଦେଇଛି ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ କିଛି ସମୟ କଭର କରିବାକୁ ଛାଡ଼ିଦେବା। କଭର କରି ପାଣିଟା ଗରମ ହେଇଯିବା ଦରକାର, ତେଣୁକରି ଟିକେ କଭର କରିଦେବା। ପାଣିଟା ଗରମ ହେଲେ ଆମେ ଡାଲିଟା ଦେବା। ଏବେ ଫ୍ରେଣ୍ଡସ୍, ପାଣି ଡାଲି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଇ ଡାଲି ଧୋଇକି ରଖିଥିଲି, ହରଡ଼ ଡାଲି ବୁଟ ଡାଲି ମିଶେଇକିରି ମୁଁ ଗୋଟେ କପ୍ ଧୋଇକି ରଖିଥିଲି। ତାକୁ ବର୍ତ୍ତମାନ ଏ ଡାଲମା ପାଇଁ ଦେଇଦେବା। ତାକୁ ଦେଇ ଦେଇକି ପୁଣି ଘୋଡ଼େଇକିରି ମିଡ଼ିୟମ୍ ଫ୍ଲେମ୍ କି ଲୋ ଫ୍ଲେମ୍ରେ ରଖିଦେବା, ଡାଲିଟା ଟିକେ ସଫ୍ଟ ହେବା ଯାଏଁ।
ଆମେ କଭରଟା କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ଡାଲି ଗୁଡ଼ିକ ଟିକେ ଟିକେ ସିଝିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ପରିବା ଦେଇଦେବି। ଡାଲମା ପ୍ରସ୍ତୁତ କରୁଛି, ସେଥିଲାଗି ଦେଖନ୍ତୁ ମୁଁ ପରିବା କ'ଣ ସବୁ ନେଇଛି। ଗୋଟେ ଗାଜର ନେଇଛି କାଟିକିରି, କଖାରୁ ଫାଳେ, ଗୋଟେ ବାଇଗଣ, କିଛି ଅମୃତଭଣ୍ଡା ଫାଳେ, ବିନ୍, ଆଳୁ, ଟମାଟୋ, ଆକୁ ସବୁ ମୁଁ ଦେଇଦେବି। ପ୍ରଥମ ଟମାଟୋ ଦେଇଦେଉଛି, କଖାରୁ, ବାଇଗଣ, ଗାଜର, ଆଳୁ, ବିନ୍ସ, ଭଣ୍ଡା ସବୁ ଦେଇଦେଉଛି। ତାକୁ ଆପରେ କିଛି ସମୟ କଭର କରି ଛାଡ଼ିଦେବା ସେଇଭଳି। ଏ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏଇଟା ସାଧାରେ ମୁଁ ପ୍ରସ୍ତୁତ କରୁଛି, ତେଣୁକରି କୌଣସି ପିଆଜ ରସୁଣ ଏଥିରେ ଆଡ଼୍ କରିବିନି। ଆଜି ମକର ସଂକ୍ରାନ୍ତି, ସେଥିଲାଗି ସାଧାରେ ପ୍ରସ୍ତୁତ କରୁଛି। ପୂଜା ଥାଳିଟା ପ୍ରସ୍ତୁତ ହେଉଛି। ତା କଭର କରି ଛାଡ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ ଟମାଟୋ ଖଟା କରିବି ଆ ସହ, ସେଥିଲାଗି କିଛି ଟମାଟୋ ନେଇଛି। ଦେଖନ୍ତୁ, ହାଫ୍ କେଜି ଟମାଟୋ ରଖିଛି। ଆକୁ ସବୁ ଛୋଟ ଛୋଟ କରି କାଟିବି। ତାପରେ ଆ ଦେହରେ ଖଟା ପ୍ରସ୍ତୁତ କରିବା, ଯେଉଁ ଖଟାଟା କି ଗୁଡ଼ରେ ମୁଁ ପ୍ରସ୍ତୁତ କରିବି। ମୁଁ ଚିନି ମିଶାଇବିନି, ଗୁଡ଼ରେ ପ୍ରସ୍ତୁତ କଲେ ଆ ଟେଷ୍ଟ ବହୁତ ଭଲ ଆସେ। ଆକୁ ଆ ପରେ ପ୍ରୋସେସିଂ କରିବା।
ଡାଲମାଟା ଦେଖିବା। ଦେଖନ୍ତୁ, ଡାଲମାଟା ହେଇ ଆସିଲାଣି, ପ୍ରାୟତଃ ହେଇଗଲାଣି। ଏଇଭଳି ହବ ଆର ପୁରା ଏ ଡାଲିଟା ପୁରା ମିକ୍ସ ହବନି ଆ ଦେହରେ, ଏମିତି ରହିଲେ ଆର ଟେଷ୍ଟଟା ଭଲ ଆସେ। ତ ମୁଁ ପରିବା ତ ସବୁ ସିଝି ଯାଇଛି ବହୁତ ବଢ଼ିଆ ସେ। ବର୍ତ୍ତମାନ ଆମେ ତାକୁ ବଘାରିବା। ବଘାରିବା ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ଏଇଭଳି ଘିଅ ଦେଇ ଦେଇଛି। ମୁଁ ଘିଅରେ ବଘାରିବି, କାରଣ ଆଜି ସାଧାରେ କରୁଛି। ତ ଘିଅ ଗରମ ହେଲେ ମୁଁ ତା ଦେହରେ ଜିରା ଦେଇଦେବି। ଆଉ କିଛି ଲଙ୍କା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଏଇଟାକୁ ଆ ଦେହରେ ଦେଇଦେବା। ଫ୍ରେଣ୍ଡସ୍, ଆମର ଡାଲମା ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର ଭାବେ ହେଇଯାଇଛି। ଆ ଦେହରେ ମୁଁ କିଛି ନଡ଼ିଆ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆ ଦେହରେ କିଛି ଧନିଆ ପତ୍ର ମଧ୍ୟ ଦେଉଛି ଆଉ କିଛି ମସଲା ଗୁଣ୍ଡ ଦେଉଛି। ଫ୍ରେଣ୍ଡସ୍, ଆମର ସୁନ୍ଦର ଡାଲମାଟା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଡାଲମାଟେ ପ୍ରସ୍ତୁତ ହେଇଛି। ଦେଖୁଥିବେ ଆର ଷ୍ଟ୍ରକ୍ଚରଟା କେତେ ବଢ଼ିଆ ଆସିଛି। ଆଉ ଟିକେ ଆ ଦେହରେ ଫୁଟିବ, ଆର ଫ୍ଲେଭର ଗୁଡ଼ା ସବୁ ମିଶିଯିବ ଆ ସହିତ। ତାପରେ ଆମେ ଆକୁ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଖଟା ପ୍ରସ୍ତୁତ କରିବା। ଖଟା ପ୍ରସ୍ତୁତ କରିବା ପାଇଁ ମୁଁ କରେଇ ବସେଇ ଦେଇଛି। କରେଇ ବସେଇକି ଘିଅ ଦେଇ ଦେଇଛି। ଘିଅରେ କିଛି ଜିରା ଦେଇଦେବା। ଜିରା କ୍ରାକ୍ କଲେ ମୁଁ ବର୍ତ୍ତମାନ ଯେଉଁ ଆପଣଙ୍କୁ ଦେଖିଥିଲି ଟମାଟୋ, ତାକୁ ଏଇଭଳି କାଟି ଦେଇଛି। ଜିରା ଫୁଟିଲାଣି, ବର୍ତ୍ତମାନ ଟମାଟୋଟା ପକେଇଦବା। ଏବେ ଫ୍ରେଣ୍ଡସ୍, ମୁଁ ଲୁଣ ଟିକେ ପକେଇ ଦଉଛି ଖଟା ପାଇଁ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ମୁଁ କହିଥିଲି ଆପଣଙ୍କୁ ଏଇଟା ଗୁଡ଼ରେ ପ୍ରସ୍ତୁତ କରିବି, ତେଣୁକରି ଗୁଡ଼ ଦେଇଦେଉଛି। ଆକୁ ମିଶେଇଦେବା ଟିକେ। ଲୋ ଫ୍ଲେମ୍ରେ ରଖିକିରି ଗ୍ୟାସଟା ବନ୍ଦ କରିଦେବା, କଭର କରିଦେବା। ଏବେ ଫ୍ରେଣ୍ଡସ୍, ଆମର ଖଟାଟା ହେଇ ଆସିଲାଣି, ଟମାଟୋ ଖଟା। କିଛି ଧନିଆ ପତ୍ର ଦେଇଦେବା, ତ କିଛି ମସଲା ଗୁଣ୍ଡ ଦେଇଦେବା। ଆଉ କିଛି ସମୟ ଫୁଟିଲା ପରେ ଏଇଟା ହେଇଯିବ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମକର ସଂକ୍ରାନ୍ତିର ସାଧା ଥାଳିଟା, ଯେଉଁଥିରେ କି ମୁଁ ଏଇଭଳି ଫ୍ରୁଟ୍ ଜୁସ୍ରେ ଗୋଟେ ସୁନ୍ଦର ଇଏଟା ପ୍ରସ୍ତୁତ କରିଛି, ଯେଉଁଟା କାନିକାଟା ଫ୍ରୁଟ୍ ଜୁସ୍ରେ ପ୍ରସ୍ତୁତ କରିଛି। ତାପରେ ଟମାଟୋ ଖଟା କରିଛି, ଡାଲମା କରିଛି। ତାପରେ ଏଇଟା ସ୍ପେଶିଆଲି ମକର ଚାଉଳ, ଯେଉଁଟା ଆଜିର ସ୍ପେଶିଆଲିଟି, ମକର ସଂକ୍ରାନ୍ତିରେ ଠାକୁରଙ୍କୁ ଭୋଗ ହୁଏ। ଏଇଟା ଗୋଟେ ପ୍ରସାଦ ଥାଳି ପ୍ରସ୍ତୁତ ହେଇଛି। ମୁଁ ତ ନିଶ୍ଚୟ ଭୋଗ ଲଗେଇବି ଏଇଟାକୁ। ଆଉ ଫ୍ରେଣ୍ଡସ୍, ଏଇଭଳି ମୁଁ ପ୍ରସ୍ତୁତ କଲି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।